Hi everybody, welcome back to Biswanath Maths. ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ୁଥିଲେ। ଆମେ ଅଲରେଡ଼ି ପ୍ରଫିଟ୍ ଆଣ୍ଡ ଲସ୍ର ତିନୋଟି କ୍ଲାସ୍ କରିଦେଇଛେ। ଯେଉଁ ପିଲାମାନେ ସେଇ ତିନୋଟି କ୍ଲାସ୍କୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ତୁମେ ସେଇ ତିନୋଟି କ୍ଲାସ୍କୁ ଦେଖିପାରିବ। ଆଜି ଆମେ ଏହି କ୍ଲାସ୍ରେ ଟାଇପ୍ 4 ଷ୍ଟାର୍ଟ କରିବା, questions based on profit or loss on selling price. Selling price ଉପରେ ପ୍ରଫିଟ୍ ଆଉ ଲସ୍, ବୁଝିଲ? ଏଇ ଟାଇପ୍ର ଯେତେ କ୍ୱେଶ୍ଚନ୍ ରହିଛି, ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏବଂ ଆଉ ଗୋଟେ ନୂଆ ଟାଇପ୍ ମଧ୍ୟ ଏଇ କ୍ଲାସ୍ରେ ଆମେ ପଢ଼ିବା। ତେଣୁ ଦେଖିବା ଆମେ 34 ନମ୍ବର, କାରଣ ପୂର୍ବ କ୍ଲାସ୍ରେ ଆମେ 33 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତେଣୁ ଯେଉଁ ପିଲାମାନେ ଜାଣିନାହ, ମୁଁ ସେମାନଙ୍କୁ କହିଦେଉଛି ଯେ ଆମେ ଏଠାରେ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ୁଛେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସମସ୍ତେ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯିବ। ଦେଖ, 34 ନମ୍ବର କ'ଣ ଦେଲା? If a person calculates his profit percent on SP, ମାନେ selling price, and according to him his profit percent is 20, find his actual profit percent. ଦେଖ, ମୁଁ ଯେତେବେଳେ କନସେପ୍ଟ ପଢ଼ାଇଥିଲି ପ୍ରଥମ କ୍ଲାସ୍ରେ, ସେତେବେଳେ କହିଥିଲି ଯଦି କଷ୍ଟ ପ୍ରାଇସ୍ ଉପରେ ଦେଇଥିବ, କୋଶ୍ଚିନ୍ରେ କଷ୍ଟ ପ୍ରାଇସ୍ ଉପରେ ଦେଇଥିବ ବୋଲି ଲେଖିଥିବ କିମ୍ବା ଲେଖିନଥିବ, ତାହେଲେ ଜାଣିବ ଯେ କଷ୍ଟ ପ୍ରାଇସ୍ ଉପରେ ଦେଇଛି ବୋଲି। ଯଦି ଲେଖିଥିବ ଦେଇଛି, ଯଦି ନ ଲେଖିଥିବ କଷ୍ଟ ପ୍ରାଇସ୍ ବୋଲି, ତାହେଲେ ଜାଣିବ ଯେ ଏଇଟା କଷ୍ଟ ପ୍ରାଇସ୍ ଉପରେ ହିଁ ଦେଇଛି। କିନ୍ତୁ ଯଦି ସେଲିଂ ପ୍ରାଇସ୍ ଥିଲା, ତାହେଲେ ତୁମେ ସେଇଟାକୁ ସଦାବେଳେ ମାଇଣ୍ଡରେ ରଖିବ ଯେ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ବା ଲସ୍ ପରସେଣ୍ଟେଜଟା ଦେଇଛି ବୋଲି। ମୁଁ ଏହା ବାରମ୍ବାର ଏବଂ ବହୁତ ବଢ଼ିଆ ଭାବରେ ମୁଁ ତୁମମାନଙ୍କୁ ବୁଝେଇଥିଲି ପ୍ରଥମ କ୍ଲାସ୍ରେ। ତେଣୁ ଏଠି ଆମକୁ ପ୍ରଶ୍ନ କ'ଣ ଦେଲା? ଆମକୁ ପ୍ରଶ୍ନ ଦେଲା, if a person calculates his percent on selling price and according to him his profit percent is 20, find his actual profit percent. ତାହେଲେ ଦେଖ, ତାର ପ୍ରଫିଟ୍ ପରସେଣ୍ଟ କେତେ ହେଇଛି ନା 20%। ତାର ପ୍ରଫିଟ୍ ହେଇଛି 20%। 20% ମାନେ 1/5। ଏବଂ ପ୍ରଶ୍ନଟା ଆମକୁ ଦେଲା ଯେ କୋଉଥିରେ ସେଇଟା ତାର ସେଲିଂ ପ୍ରାଇସ୍ ଉପରେ ତାର ପ୍ରଫିଟ୍ ହେଇଛି। ତା ମାନେ ଯଦି ଏଇ 1 ୟୁନିଟ୍ ହେଲା ପ୍ରଫିଟ୍, ଏଇ 5 ୟୁନିଟ୍ ହେଲା ସେଲିଂ ପ୍ରାଇସ୍, ମନେ ରହିଲା? ଆଉ ଏଇଟାକୁ କଷ୍ଟ ପ୍ରାଇସ୍ ଲେଖିଦେବ ନାହିଁ, ଭୁଲ ହେଇଯିବ। ତେଣୁ ସେଲିଂ ପ୍ରାଇସ୍ ଉପରେ ଯେହେତୁ ଦେଇଛି ପ୍ରଫିଟ୍, ତେଣୁ 5 ୟୁନିଟ୍ ଯଦି ହେଲା ସେଲିଂ ପ୍ରାଇସ୍, ତେବେ 1 ୟୁନିଟ୍ ହେଉଛି ପ୍ରଫିଟ୍। ତାହେଲେ କଷ୍ଟ ପ୍ରାଇସ୍ କେତେ ବାହାରିବ ନା ସିପି ବାହାରିବ। ସେଲିଂ ପ୍ରାଇସ୍ରୁ ଯଦି ଆମେ ପ୍ରଫିଟ୍ଟାକୁ ଫେଡ଼ିଦେବା, ତାହେଲେ କଷ୍ଟ ପ୍ରାଇସ୍ ବାହାରି ଆସିବ। ତେଣୁ 4 ୟୁନିଟ୍ ହେଲା ଆମର ଏଠାରେ କଷ୍ଟ ପ୍ରାଇସ୍, ବୁଝିହେଲା? ତାହେଲେ ଏଥର ପଚାରିଛି ଆକ୍ଚୁଆଲ ପ୍ରଫିଟ୍ ପରସେଣ୍ଟ କେତେ। ତେବେ ଆକ୍ଚୁଆଲ ପ୍ରଫିଟ୍ ପରସେଣ୍ଟଟା ଆମର କଷ୍ଟ ପ୍ରାଇସ୍ ଉପରେ ବାହାର କରାଯାଏ। ତେଣୁ ପ୍ରଫିଟ୍ ପରସେଣ୍ଟ କେତେ ହେବ? Actual profit percent equal to ଆମର କ'ଣ ଉତ୍ତର ହେବ? ଲାଭ ବାଇ କିଣା ଦାମ ଇଣ୍ଟୁ 100। ମାନେ ପ୍ରଫିଟ୍ କେତେ? 1 unit by cost price into 100। କିନ୍ତୁ ଦେଖ, ମୁଁ ନର୍ମାଲି ବୁଝିବା ପାଇଁ ଲେଖୁଛି, ତୁମେ ଦେଖୁ ଦେଖୁ କହିଦେବ ଯେ 1/4 ହେଉଛି 25%। ସ୍ମାର୍ଟ ଉପରେ କେମିତି କରିବ? ତୁମେ ଜାଣିଲ ଯେ 20% ହେଲା 1/5। ତେଣୁ 5 ୟୁନିଟ୍ ଯଦି ସେଲିଂ ପ୍ରାଇସ୍ ହେଲା, 1 ୟୁନିଟ୍ ହେଲା ଆମର ପ୍ରଫିଟ୍। ତେଣୁ କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା 4 ୟୁନିଟ୍। ତେବେ ଆକ୍ଚୁଆଲି ପ୍ରଫିଟ୍ ପରସେଣ୍ଟ କେତେ ନା 1/4। ତେଣୁ 1/4ଟା ହେଉଛି ଆମର 25%। ତେଣୁ 25% ହେବ ଆନ୍ସର। ତୁମେ ପାଟିରେ ପାଟିରେ କରିଦେବ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ ଏବଂ ମୁଁ ଯେଉଁ କନସେପ୍ଟ କହୁଛି, ଏଇ କନସେପ୍ଟ ଯଦି ତୁମେ ଫଲୋ କରୁଛ, ସେକେଣ୍ଡ କ୍ୱେଶ୍ଚିନ୍ ମିଳିବ। ନେକ୍ସଟ ଦେଖ, 35 number. If a person calculates his percentage on SP, ଅର୍ଥାତ୍ ସେଲିଂ ପ୍ରାଇସ୍ ଉପରେ ଯଦି ସେ ନିଜର ଲସ୍ ପରସେଣ୍ଟକୁ କାଲକୁଲେଟ୍ କଲା, ତା ଅନୁସାରେ, ଆକର୍ଡିଂ ଟୁ ହିମ୍, ତା ଅନୁସାରେ his loss is 37.5%। ତା ଲସ୍ ହେଉଛି 37.5%। Find his actual loss percentage. ଦେଖ, ଯେତେବେଳେ ମୁଁ ପରସେଣ୍ଟେଜ ପଢ଼େଇଥିଲି, କହିଥିଲି 37.5% ବା 37.1/2%ଟା ହେଉଛି ଆମର 3/8, 3/8। ମୁଁ ବାରମ୍ବାର କହିଛି, ଲସ୍ ପରସେଣ୍ଟ ଦେଇଛି, ବୁଝିହେଲା? 3/8 କେମିତି ହେଲା ନା ଦେଖ, 12.1/2 ମାନେ କେତେ? 1/8। ତା ମାନେ 37.5 ମାନେ 37.1/2। ତେଣୁ 12.1/2ର 3 ଗୁଣ ହେଉଛି 37.5। ତା ମାନେ 12.1/2 ଯଦି 1/8, 1/8ରେ 3 ଗୁଣି ଦେଲେ କେତେ ହେଇଯାଉଛି ନା 3/8, ବୁଝିଲ? ତେଣୁ ଏଇଟା ହେଉଛି ତାର କ'ଣ ନା ସେଲିଂ ପ୍ରାଇସ୍। ଲସ୍ ହେଇଛି, ଲସ୍ ହେଇଛି ମାନେ ଫେଡ଼ିବା, ଯଦି ଫେଡ଼ିବା ଏଇଟା ହେଇଥିଲା ଲସ୍, ବୁଝିଲ? ଏଇଟା ହେଲା ତାର ଲସ୍। ତା ମାନେ କଷ୍ଟ ପ୍ରାଇସ୍ କେତେ ବାହାରିବ ନା ଦେଖ, ସେଲିଂ ପ୍ରାଇସ୍ରେ ଯଦି ଆମେ କ'ଣ କରିବା, ଲସ୍ଟା ମିଶେଇବା ନା ଫେଡ଼ିବା? ଭଲ ଦେଖ, ଆମର ଲସ୍ ଦେଲା 3 ୟୁନିଟ୍, ସେଲିଂ ପ୍ରାଇସ୍ ଉପରେ ଦେଇଛି, ତେଣୁ ସେଲିଂ ପ୍ରାଇସ୍ ହେଲା 8 ୟୁନିଟ୍। ତାପରେ ଲସ୍ ହେଇଛି, ଯଦି ସେଲିଂ ପ୍ରାଇସ୍ ହେଉଛି 8 ୟୁନିଟ୍, ଲସ୍ ହେଇଛି 3 ୟୁନିଟ୍, ତାହେଲେ କଷ୍ଟ ପ୍ରାଇସ୍ଟା କ'ଣ ହେବ? ମିଶିଯିବ। ତେଣୁ 8 3 11 ୟୁନିଟ୍ ହେବ କଷ୍ଟ ପ୍ରାଇସ୍। ଆକ୍ଚୁଆଲ ପ୍ରଫିଟ୍ ଦେଇଛି ନା କ'ଣ ଦେଇଛି ଆମକୁ? ଦେଇଛି ଆକ୍ଚୁଆଲ ଲସ୍ ପରସେଣ୍ଟ, ପ୍ରଫିଟ୍ ନୁହେଁ loss, actual loss percent. Actual loss percentage କେତେ ହେବ ନା ଲସ୍ ହେଉଛି କେତେ ୟୁନିଟ୍ ନା 3 unit by cost price into 100। ବୁଝିଲା? Loss by cost price into 100 ସମାନ 300 ବାଇ 11% ହେବ ଆମର ଆନ୍ସର। ବା ଆକୁ ଯଦି ତୁମେ ଭଲ ଭାବରେ କାଲକୁଲେଟ୍ କରିବ 27.27% ସମଥିଙ୍ଗ ବାହାରିବ। ବୁଝିଲ? ତେଣୁ ଅପସନରେ ନାହିଁ, ତ ନନ୍ ଅଫ୍ these ମାରିଦେବ। ତା ଦେଖିବା ଆମେ 36 number. There are two friends, ଦୁଇ ଜଣ ସାଙ୍ଗ ଥିଲେ, ନୀରଜ ଆଣ୍ଡ ଦୀପକ। ଜଣଙ୍କ ନାଁ ହେଉଛି ନୀରଜ ଆଉ ଜଣଙ୍କ ନାଁ ହେଉଛି ଦୀପକ। Neeraj calculates his profit percent on selling price. Neeraj ତାର ପ୍ରଫିଟ୍ ପରସେଣ୍ଟକୁ ନିଜର ସେଲିଂ ପ୍ରାଇସ୍ ଉପରେ କ'ଣ କଲା ନା କାଲକୁଲେଟ୍ କଲା। Whereas Deepak calculates his profit percent on CP. କିନ୍ତୁ ଦୀପକ ତାର ଯେଉଁ ପ୍ରଫିଟ୍ ପରସେଣ୍ଟକୁ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ କଲା। ତାହେଲେ if both claim to make 20% profit and the difference between their actual profit is 100 and the selling price of both is same, find the SP. ଦେଖ, ଏଇଟା ଟିକେ ବଢ଼ିଆ ଲେଭେଲ କ୍ୱେଶ୍ଚିନ୍ ହେଉଛି, କିନ୍ତୁ କିଛି ଚିନ୍ତା କରନି, ମୁଁ ପୁରା ଆରାମରେ ତୁମକୁ ବୁଝାଉଛି। ଦେଖ, ଦୁଇ ଜଣ ସାଙ୍ଗ ଥିଲେ, ଜଣ ନାଁ ହେଲା ନୀରଜ ଆଉ ଜଣ ନାଁ ହେଲା ଦୀପକ। ବୁଝିଲା? ନୀରଜ, ଦୀପକ। ନୀରଜକୁ ଆମେ ଏ ନେଇଯିବା ଏବଂ ଦୀପକକୁ ଡି ନେଇଯିବା। ବୁଝିଲା? ଏବଂ ଦୁଇ ଜଣ କ'ଣ ହେଲା, ଯୋଉ ନୀରଜ ନୁହଁ କି, ନୀରଜ ତାର ପ୍ରଫିଟ୍ ପରସେଣ୍ଟକୁ ସେଲିଂ ପ୍ରାଇସ୍ ଉପରେ କନଭର୍ଟ କଲା। ଏ ଯୋଉ ନୀରଜ ତାର ଯୋଉ ପ୍ରଫିଟ୍ ପରସେଣ୍ଟ, ଯାହା ବି ପ୍ରଫିଟ୍ ପରସେଣ୍ଟ ହେଲା, ସେ ସେଲିଂ ପ୍ରାଇସ୍ ଉପରେ କାଉଣ୍ଟ କଲା। ତାହେଲେ ପ୍ରଫିଟ୍ ପରସେଣ୍ଟ ହେଉଛି କେତେ? 20%। ଯଦି 20% ହେଲା, ତା ମାନେ 20% ହେଉଛି 1/5। ତାମାନେ ଏଟା ଯଦି ସେଲିଂ ପ୍ରାଇସ୍ ହେଲା, 1 ୟୁନିଟ୍ ହେଉଛି କ'ଣ ନା ପ୍ରଫିଟ୍। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 5ରୁ 1 ଗଲେ ହେଇଯିବ 4 ୟୁନିଟ୍। କିନ୍ତୁ ଯୋଉ ଦୀପକ, ସିଏ ତାର ପ୍ରଫିଟ୍ ପରସେଣ୍ଟକୁ କଷ୍ଟ ପ୍ରାଇସ୍ ଉପରେ କନଭର୍ଟ କରୁଛି ନା ସେଇ 20% ପ୍ରଫିଟ୍, 20% ମାନେ 1/5, 5 ୟୁନିଟ୍ ହେଲା ଏଠି ତାର କଷ୍ଟ ପ୍ରାଇସ୍, କାହିଁକି ସେ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ କରିଛି। ଏଠାରେ 1 ହେଲା ପ୍ରଫିଟ୍, ତାମାନେ ସେଲିଂ ପ୍ରାଇସ୍ ବାହାର କରିବା। ସେଲିଂ ପ୍ରାଇସ୍ କେତେ ବାହାରିବ? 5 ଏକ 6 ୟୁନିଟ୍ ବାହାରି ପଡ଼ିଲା। ବୁଝିଲ? ଏଥର କ'ଣ ଦେଲା ନା ଏଥର ଦେଲା if both claim to make 20% profit and then difference between their actual profit is 100 and their SP of both is same, find the SP. ଦେଖ, ସେ ଦେଲା ଯଦି ତାଙ୍କର ଯୋଉ ଆକ୍ଚୁଆଲ ପ୍ରଫିଟ୍ ଭିତରେ ଡିଫରେନ୍ସଟା, ଏଇ ଯୋଉ ନୀରଜ ଆଉ ଦୀପକର ଆକ୍ଚୁଆଲ ଯେତିକି ପ୍ରଫିଟ୍ ହେଇଛି, ତାହେଲେ ଆକ୍ଚୁଆଲ ପ୍ରଫିଟ୍ ବାହାରିବ କଷ୍ଟ ପ୍ରାଇସ୍ ଉପରେ। ବୁଝୁଛ ନା ନାହିଁ? ତେଣୁ ଆକ୍ଚୁଆଲ ଯେତିକି ପ୍ରଫିଟ୍ ହେଇଛି ତାର ସେଇଟା ହେଉଛି, ତାର ଡିଫରେନ୍ସଟା ହେଉଛି 100, ତାର ଡିଫରେନ୍ସଟା ହେଉଛି 100 ଏବଂ ତାଙ୍କର ସେଲିଂ ପ୍ରାଇସ୍ଟା ସେମ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି SP is same. ବୁଝିଲ? SP ଦେଇଛି ଆମକୁ, ସେଲିଂ ପ୍ରାଇସ୍ଟା ସେମ୍, କିନ୍ତୁ ତାଙ୍କର ଯୋଉ ଆକ୍ଚୁଆଲ ପ୍ରଫିଟ୍ ଉପରେ ଡିଫରେନ୍ସଟା ଦେଇଛି 100। ତେବେ କେମିତି କରିବା ଦେଖ। ତାହେଲେ ଆମକୁ ପଚାରିଲା କ'ଣ ନା ଆମକୁ ପଚାରିଲା ଫାଇଣ୍ଡ their selling price. ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ଦେଖ, ଆରାମରେ କରିପାରିବା, କିଛି କଥା ନାହିଁ। ଗୋଟେ ସିନ୍ ଦେଖ, ଲେଖୁଛି ନୀରଜ ଲେଖି ଦୀପକ, କଷ୍ଟ ପ୍ରାଇସ୍ ଲେଖିବା, ଏଠି ସେଲିଂ ପ୍ରାଇସ୍ ଲେଖିବା। ନୀରଜର ସିପି କେତେ ନା 4 ୟୁନିଟ୍, SP କେତେ? 5 ୟୁନିଟ୍। ଓକେ, ଦୀପକର କଷ୍ଟ ପ୍ରାଇସ୍ କେତେ? 5 ୟୁନିଟ୍, ସେଲିଂ ପ୍ରାଇସ୍ କେତେ? 6 ୟୁନିଟ୍। ଆମକୁ କହିଥିଲା କ'ଣ ନା SP same ଥିବା ଦରକାର, ସେଲିଂ ପ୍ରାଇସ୍ଟା ସଦାବେଳେ ସେମ୍ ହେଇଯିବ। ଏ ଦୁଇଟା ଯଦି ସେମ୍ କରିବା, ତା ମାନେ ଏଇ ଯୋଉ 5ଟା 6ଟା, ଏଇ ଦୁଇଟାକୁ ସେମ୍ କରିବାକୁ ପଡ଼ିବ। ଯଦି ସେମ୍ କରିବା, ଏ ଉପରଟାକୁ ଆମକୁ 6ରେ ଗୁଣିବାକୁ ପଡ଼ିବ, ତଳଟାକୁ ଆମକୁ 5ରେ ଗୁଣିବାକୁ ପଡ଼ିବ। ଗୁଣିଦେଲେ ଇଏ 6 ପଞ୍ଚା 30, ଇଏ 6 5 30 ହେଇଗଲା। ବୁଝିପାରୁଛ ନାହିଁ? ତେଣୁ ଏ ଟୋଟାଲଟାକୁ ଆମେ 6ରେ ଉପରେ ଗୁଣିଲେ, ଟୋଟାଲ ତଳଟାକୁ 5ରେ ଗୁଣିଲେ, ଯଦି ଗୁଣିବା ତାହେଲେ ନ୍ୟୁ ସିପି କେତେ ହେଇଯିବ? ଦେଖ, ଏଇଟା ନୀରଜ ଲେଖିଦେଉଛି, ଏଇଟା ଦୀପକ ଲେଖିଦେବା, ଏଇଟା SP ଲେଖିଦେବା। ବୁଝ, 6କୁ 4 ଗୁଣିଲେ 6 ଚଉକୁ 24, ଇଏ 6 ପଞ୍ଚା କେତେ ହେଲା? 30 ହେଇଗଲା। 5 5 ପଞ୍ଚା 25, 5 ଛକ 30 ହେଇଗଲା। ଦେଖ, ଏସ୍ପିଟା ଆମର ଏଠି କ'ଣ ହେଲା ନା ସେମ୍ ହେଇଗଲା, ସେଲିଂ ପ୍ରାଇସ୍ଟା ଆମର ସେମ୍ ହେଇଗଲା। ଏବଂ ସିଏ ଆମକୁ ଦେଇଛି ଏଇ ଯେଉଁ ଡିଫରେନ୍ସଟା actual profit percent, actual profit percent ମଧ୍ୟରେ ଯେଉଁ ଆକ୍ଚୁଆଲ ପ୍ରଫିଟ୍ ପରସେଣ୍ଟ ଯେଉଁ କ'ଣ ଦେଇଛି, ଆକ୍ଚୁଆଲ ପ୍ରଫିଟ୍ ମଧ୍ୟରେ ପ୍ରଫିଟ୍ଟା ହେଉଛି 100, ମାନେ ଡିଫରେନ୍ସଟା କାହାର ନା ନୀରଜ ଆଉ ଦୀପକର। ତାମାନେ ଦେଖ, ଏଇଟା ହେଉଛି କଷ୍ଟ ପ୍ରାଇସ୍ 24, 30 ହେଉଛି ସେଲିଂ ପ୍ରାଇସ୍, ତାମାନେ ପ୍ରଫିଟ୍ କେତେ ହେଲା?
6 ୟୁନିଟ୍। ବୁଝିହେଲା? ଇଏ ହେଉଛି, ଦେଖ ଲେଖୁଛି, ଗୋଟେ ପ୍ରଫିଟ୍ ଲେଖିଦେଉଛି ଏପଟେ, ଗୋଟେ ପ୍ରଫିଟ୍ ଲେଖିବା। ଦେଖ, 24 ୟୁନିଟ୍ ହେଲା କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଲା 30 ୟୁନିଟ୍, ତାହେଲେ ନୀରଜର ପ୍ରଫିଟ୍ କେତେ ହେବ ନା 6 ୟୁନିଟ୍ ହେଇଯିବ। ତାପରେ ଦୀପକର କଷ୍ଟ ପ୍ରାଇସ୍ ହେଲା 25, ସେଲିଂ ପ୍ରାଇସ୍ ହେଲା 30, ତାହେଲେ ପ୍ରଫିଟ୍ କେତେ ହେବ? 30ରୁ 25 ଗଲେ କେତେ ନା 5 ୟୁନିଟ୍। ତାମାନେ ଏଇ ଯେଉଁ ପ୍ରଫିଟ୍, ଆକ୍ଚୁଆଲ ପ୍ରଫିଟ୍ର ଡିଫରେନ୍ସଟା କେତେ ନା 1। ଏଇ ଯେଉଁ 1 ୟୁନିଟ୍ର ମାନଟା ଆମକୁ ଦେଇଛି କେତେ? 100। ଯଦି 1 ୟୁନିଟ୍ର ମାନଟା ଆମକୁ 100 ଦେଇଛି, ସେ ଆମକୁ ପଚାରିଲା ଫାଇଣ୍ଡ there SP, ତାର ସେଲିଂ ପ୍ରାଇସ୍ କେତେ? ତ ସେଲିଂ ପ୍ରାଇସ୍ ଉପରେ 30 ତଳେ 30, ମାନେ ଦୁଇ ଜଣଙ୍କ ସେମ୍ ରହିଛି। ତେଣୁ ଏଇ 30 ୟୁନିଟ୍ର ଭ୍ୟାଲୁ ପଚାରିଛି। 30 ୟୁନିଟ୍ର ଭ୍ୟାଲୁ କେତେ ବାହାରିବ? 30 ଗୁଣ 100 ସମାନ 3000। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଯେମିତି ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିବ, ସେଥିପାଇଁ ଏତେ ଡିଟେଲ ଭାବରେ ମୁଁ କହିଲି। ଓକେ, 27 ନମ୍ବର ଶେଷ ହୋଇଗଲା। ଆଉ ଗୋଟେ ନୂଆ ଟାଇପ୍ ଷ୍ଟାର୍ଟ କରିବା। ଟାଇପ୍ଟା ହେଲା questions based on profit obtained in x times of the loss incurred. ଆଉ ଥରେ ବୁଝ, question based on profit obtained x times of the loss incurred. ଏଇ ଟାଇପ୍ର ଯାହା ବି କ୍ୱେଶ୍ଚିନ୍ ରହିଛି, ଏଇ ଟାଇପ୍ଟା ଆଜି ଏହି କ୍ଲାସ୍ରେ ଆମେ ଶେଷ କରିଦେବା। ଦେଖ, on selling an article at 540, 540 ଟଙ୍କାରେ ଗୋଟେ ଆର୍ଟିକଲ ବିକିଲା, କ'ଣ the profit obtained is twice of the loss incurred on selling the same article at 360. Find this cost price of article. ବୁଝିହେଲା? ଓକେ, ଗୋଟେ ଦେଖ କ୍ୱେଶ୍ଚିନ୍ ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ କଷ୍ଟ ପ୍ରାଇସ୍ ଥିଲା, ଗୋଟେ କଷ୍ଟ ପ୍ରାଇସ୍ ଥିଲା, ସେଇ କଷ୍ଟ କେତେ ଥିଲା ଆମେ ଜାଣିନେ, ବୁଝିଲ? ତାକୁ କ'ଣ ହେଲା, ତାକୁ ଯଦି 540 ଟଙ୍କାରେ ବିକାଗଲା, ଯଦି 540 ଟଙ୍କାରେ ବିକାଗଲା, ବୁଝିବାକୁ ଚେଷ୍ଟା କର, କେତେ ଟଙ୍କାରେ ବିକାଗଲା ନା 540 ଟଙ୍କାରେ ବିକାଗଲା। ତେଣୁ 540 ଟଙ୍କା କ'ଣ ସେଲିଂ ପ୍ରାଇସ୍, ବୁଝିଲ? ଯଦି 540 ଟଙ୍କାରେ ବିକାଗଲା, ତାହେଲେ ଏଇଟା କ'ଣ ହେଲା ନା profit obtained is twice of the loss incurred on selling the same article is 360। ଦେଖ, ତାମାନେ ପ୍ରଶ୍ନ ଦେଲା ଗୋଟେ କଷ୍ଟ ପ୍ରାଇସ୍ ଥିଲା, ଭଲ ଭାବରେ ବୁଝ, ଗୋଟେ କଷ୍ଟ ପ୍ରାଇସ୍ ତାର ମୂଲ୍ୟ ଆମେ ଜାଣିନେ। ସେ ଦେଲା ଯଦି ସେ 540 ଟଙ୍କାରେ ବିକିଲା, ତାହେଲେ ତାର ଯେତିକି ଲସ୍ ହେଉଛି, ଦେଖ, ସେ 360 ଟଙ୍କାରେ ବିକିଲେ ତାର ଲସ୍ ହେଇଯାଉଛି ଏବଂ 540 ଟଙ୍କାରେ ବିକିଲେ ତାର ପ୍ରଫିଟ୍ ହେଉଛି, ଏବଂ ଯେତିକି ପ୍ରଫିଟ୍ ହେଉଛି ଆର ଦୁଇ ଗୁଣ, ଯେତିକି ଲସ୍ ହେଉଛି ତାର ଦୁଇ ଗୁଣ। ତାମାନେ ଯଦି ଟ୍ୱାଇସ୍ ଦେଇଛି, ତାମାନେ ଏତିକି ଯଦି ଦୁଇ ଗୁଣ ଏତିକି କହିଦେବ ଏକ ଗୁଣ, ବୁଝିଲା? ତାପରେ ସେ ଦେଇଛି find cost price of article. ତାହେଲେ ଆର୍ଟିକିଲର କଷ୍ଟ ପ୍ରାଇସ୍ କେତେ? ଦେଖ, ଯଦି କଷ୍ଟ ପ୍ରାଇସ୍ ବାହାର କରିବା ପୁରା ଆରାମରେ ବାହାର କରିବା, କିଛି କଥା ନାହିଁ। ଆଉ ଥରେ କହୁଛି ବୁଝ, ଗୋଟେ କଷ୍ଟ ପ୍ରାଇସ୍ ଥିଲା, ଯଦି ସେ ଦେଖ ଭଲ ଭାବରେ ଆଉ ଥରେ ବୁଝ, କ୍ୱେଶ୍ଚିନ୍ଟାକୁ ପୁରା ବଢ଼ିଆ ଭାବରେ ବୁଝ। On selling an article at 540, the profit obtained is twice of the loss incurred on selling the same article at 360. ଦେଖ, ଗୋଟେ ଜିନିଷକୁ ସେ ଯଦି 540 ଟଙ୍କାରେ ବିକୁଛି, ତାହେଲେ ଦୁଇ ଗୁଣ, ମାନେ ଯେତିକି ଦେଖ, ଗୋଟେ କଷ୍ଟ ପ୍ରାଇସ୍କୁ 300 ଟଙ୍କାରେ ବିକିଲେ ଯେତିକି ତାର ଲସ୍ ହେଉଛି, ତାର ଦୁଇ ଗୁଣ ଲାଭ ହେଉଛି 540 ଟଙ୍କାରେ ବିକିଲେ। ଗୋଟେ ଲାଇନରେ ବୁଝିଥିବ। ସେଥର ଦେଲା ଆମକୁ ଦେଲା କ'ଣ, ଆଉ ପଚାରିଛି find the cost price of article. ତାହେଲେ ଏଇ ଯେଉଁ କଷ୍ଟ ପ୍ରାଇସ୍ଟା କେତେ? ତାହେଲେ ଦେଖ, ଏ ଭିତରେ ଡିଫରେନ୍ସ କେତେ? ୟୁନିଟ୍ରେ ହେଉଛି 2 1 3 ୟୁନିଟ୍ ଏବଂ 360 540 ଭିତରେ ଡିଫରେନ୍ସ ହେଇଗଲା କେତେ? ଦେଖ, 0 0 ଗଲେ 0, 4ରୁ 6 ଯିବନି, 14 6 ଗଲେ 8, ଏ 4 ଗଲେ 180 ହେଲା। ଆକୁ କାଟିଦେଲେ ହେଇଯାଉଛି ଆମର 30। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 30, ବୁଝିଲ? ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 30। ଆଇଦର ଏଇଥିରେ ତୁମେ 30 ମିଶାଇ ଦିଅ, କାହିଁକିନା ଏଇ ଗୋଟେ ୟୁନିଟ୍ ଅଛି, 30 ମିଶାଇ ଦେଲେ କେତେ ହେଇଯିବ? 390 ହେଇଯିବ। କିମ୍ବା ତୁମେ 540ରୁ 2 ୟୁନିଟ୍ ଦେଇଛି, ତେଣୁ 30 ଦୁଗୁଣ କେତେ ହେଇଯିବ? 60 ହେଇଯିବ। 60 ଫେଡ଼ିଲେ ବି ହେଇଯିବ 390। ଭୁଲ ଲେଖିଲି? 360 ହେଇଛି ଟି ନା କିଛି ଭୁଲ ଲେଖିଲି? ଗୋଟେ ୟୁନିଟ୍ 360 ହେଲେ, 360 ହେଇଗଲା, ତାମାନେ 360ରେ ଆମକୁ କେତେ ମିଶାଇବାକୁ ପଡ଼ିବ? ଦେଖ, ମୁଁ ଭୁଲ ଲେଖିଛି। କ'ଣ ଭୁଲ ଲେଖିଛି? ଦେଖ, କାଲକୁଲେସନଟା ମିଷ୍ଟେକ୍ କରିଦେଲି। ଏଇଟା 60। ଆରେ ଆମେ ଯଦି 180କୁ 3ରେ ହରିବା କେତେ ହେଉଛି? 60 ହେଉଛି। ଯଦି 60 ହେଉଛି, ଏ 60 ମିଶିଲେ, ଯଦି 60 ମିଶିବ, 6 6 12, 120 ହେଇଗଲା, ବୁଝିହେଲା? ତେଣୁ ଆକୁ ଯଦି ଗୋଟେ ୟୁନିଟ୍ ହେଲା 60, 2 ୟୁନିଟ୍ ହେବ 120। 120 ମଧ୍ୟ ଯଦି ଫେଡ଼ିଦେବା ହେଇଯିବ କେତେ ନା 420 ହେଇଯିବ। ତେଣୁ ଆମର ଆନ୍ସରଟି ହେବ 420, ବୁଝିଲ? ତେଣୁ ଯେମିତି ମୁଁ ଏଠାରେ କାଲକୁଲେସନ୍ ଭୁଲ କଲି, ସେମିତି ତୁମେ ଏକ୍ଜାମରେ କାଲକୁଲେସନ୍ ଭୁଲ କରିବନି। ଯଦି କନସେପ୍ଟ ଠିକ୍ ୟୁଜ୍ କରିଥିବ କିନ୍ତୁ କାଲକୁଲେସନ୍ ଭୁଲ ହେଇଗଲା, ତୁମ ଟାଇମ୍ ନଷ୍ଟ ହେଇଯିବ। ତେଣୁ କମ୍ ସମୟ, 1 ଘଣ୍ଟା ସମୟ ମିଳୁଛି ତୁମକୁ ଏକ୍ଜାମ୍ ପାଇଁ, ତେଣୁ ଯେତେ ବଢ଼ିଆ ଭାବରେ ଆଟେଣ୍ଡ କରିବ ବଢ଼ିଆ, ବୁଝିଲ? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର ଦେଖ। The profit earned when article is sold for rupees 800 is 20 times the loss incurred when it is sold at 275. Okay, ତାହେଲେ ଦେଖ କଷ୍ଟ ପ୍ରାଇସଟା 20 ଟାଇମ୍ସ ଦେଇଛି, କେତେ ଦେଇଛି? 20, ଦେଖ 800 ଟଙ୍କା। ଓକେ, ସେ ଦେଲା ଗୋଟେ କଷ୍ଟ ପ୍ରାଇସ୍କୁ 360, 275 ଟଙ୍କାରେ ବିକିଲେ ଯେତିକି ମାତ୍ର କ୍ଷତି ହେଉଛି, ତାର 20 ଗୁଣ ଲାଭ ହେଉଛି 800 ଟଙ୍କା ଯଦି ବିକୁଛି। ତାହେଲେ ଆମକୁ ପଚାରିଲା ଯେ କ'ଣ ପଚାରିଲା? Find at what price he should sell his goods if he want to earn 20% profit. ସେ କେତେ ଟଙ୍କାରେ ତାର ଜିନିଷଟାକୁ ବିକିବ ଯାହାଦ୍ୱାରା ତାର 20% ଲାଭ ହେବ? କିଛି କଥା ନାହିଁ, ଆରାମରେ କରିପାରିବା। ତ ଦେଖ ଯେ ୟୁନିଟ୍ ଡିଫରେନ୍ସ ଦେଖିବା, କେତେ ୟୁନିଟ୍ ଡିଫରେନ୍ସ ହେଉଛି ନା 21 ୟୁନିଟ୍। ଏ ଭିତରେ ଯଦି ଡିଫରେନ୍ସ ଦେଖିବା କେତେ ହେଉଛି, 800ରୁ 200 ଫେଡ଼ି ଦିଅ କିମ୍ବା 800 300 ଫେଡ଼ି ଦିଅ, କେତେ ହେଲା? 500, 525 ହେଇଗଲା, ବୁଝିଲ? 525 ହେଇଗଲା। ଏଥର କାଟିବା, ଦେଖ ଯଦି କାଟିବା 21 ଦୁଗୁଣେ କେତେ? 21 ଦୁଗୁଣେ 42, 42, ତାମାନେ 52ରୁ 42 ଗଲେ କେତେ? 8 2 10, 105, 21 ପଞ୍ଚା 8 5 5 10, 105, ଠିକ୍ ହେଲା। 25, ତାହେଲେ ଗୋଟେ ୟୁନିଟ୍ ହେଲା 25, ତାମାନେ ଏକ ୟୁନିଟ୍ କେତେ? 25। ତେଣୁ ଯଦି ଏଠି ପ୍ଲସ୍ 25 ମିଶାଇ ଦେବ 300, କିମ୍ବା ଇଏ 25କୁ 20 ଗୁଣିଲେ କେତେ ହେଉଛି? 500, 500 ଫେଡ଼ି ଦେଲେ ବି ତୁମର ସେଇ 300, ବୁଝିଲ? ତୁମ ଯୋଉଟା ବେଟର ଲାଗୁଛି କରିପାରିବ, ମୁଁ ବୁଝିବା ପାଇଁ କହୁଛି। ତେଣୁ ଗୋଟେ ପଟେ କରିପାରିବ କିମ୍ବା ଏପଟୁ ମଧ୍ୟ କରିପାରିବ, ଯେଉଁ ପିଲାମାନଙ୍କୁ ଯୋଉଟା ସୁବିଧା ହେଉଛି ସେଟା ତୁମେ କରିବ, କ୍ଲିୟର? କିମ୍ବା ତୁମେ ଯେମିତି ଗୋଟେ କରିକି ଦେଖ, ଏଠି ସୁବିଧା ଅଛି ଗୋଟେ ୟୁନିଟ୍ 275 25 ମିଶେଇ 300 ହେଇଯାଉଛି। ତେଣୁ ଏଠି ଯଦି ଫେଡ଼ିବ ତୁମର ଟାଇମଟା ନଷ୍ଟ ହେବ, କିନ୍ତୁ ଏତେ କିଛି ଯେତେ କାଲକୁଲେସନ୍ ସହଜ କରିପାରିବ, ମନେ ହେଲା? ଓକେ, ଏଥର ଆମେ ଦେଖିବା ସେ ଦେଇଛି କେତେ ଟଙ୍କାରେ ସେ ବିକିଲେ ତାର ଯେଉଁ 20% ଲାଭ ହେବ। ତାମାନେ 300 20%, 20% ମାନେ 1 by 20 by 100, 20% ଲାଭ ହେବ, ବୁଝିଲ? ତାହେଲେ 100 ତିରିଶ 300, 12 ତିରିଶ 36, 360, କିମ୍ବା 20% ମାନେ ବୁଝିଲ 1/5। ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ ହେବ 6 ୟୁନିଟ୍। ତାମାନେ ଯଦି 300 ହେଉଛି ଏଇ 5 ୟୁନିଟ୍ର ଭ୍ୟାଲୁ, 6 ୟୁନିଟ୍ର ଭ୍ୟାଲୁ କେତେ ପଚାରିଲା, ତାହେଲେ କେତେ ହେବ? 636, 360 ହେଇଗଲା, ବୁଝିଲ? ଯେଉଁ ମେଥଡ଼ କରୁଛ କର, କିନ୍ତୁ ଏତିକି ବାହାର କଲା ପରେ ଆକୁ ତୁମେ ଯେମିତି କରୁଛ କର ପୁରା କରିପାରିବ, ବୁଝିଲ? କେଉଁଠି ରେସିଓ ମେଥଡ଼ ୟୁଜ୍ କରାଯାଏ, କେଉଁଠି ନର୍ମାଲି ମେଥଡ଼ ୟୁଜ୍ କରାଯାଏ, ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ ଗୁଡ଼ିକରେ କହିଛି। ଦେଖ, କ୍ଲାସ୍ ଯଦି ଭଲ ଲାଗୁଛି ସମସ୍ତେ କ୍ଲାସ୍କୁ ଲାଇକ୍ କର, ମୋ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କର, ଯାହାଦ୍ୱାରା ପ୍ରତ୍ୟେକ ସାଙ୍ଗମାନେ କ୍ଲାସ୍କୁ ଦେଖିପାରିବେ, କାହିଁକିନା ରେଗୁଲାର ମୁଁ ଏଠାରେ କ୍ଲାସ୍ କରୁଛି। 39 ନମ୍ବର ଦେଖ, the profit made by selling an article 13,400 is equal to the amount of loss incurred on selling the same article at କେତେ? 11,600। What will be the profit if it is sold for rupees 14,750? Okay, ତାହେଲେ ଦେଖ 13,400 ଆଉ ଦେଲା 11,1600। ଓକେ, 13,400, ଏଠି 11,1600 ଲିଖିତ କେତେ? 11,600 ପୁରା 11,600 ହେଲା 13,400, ଏଟା କଷ୍ଟ ପ୍ରାଇସ୍, ବୁଝିଲ? ଏ ଦୁଇଟା ସେଲିଂ ପ୍ରାଇସ୍ କ'ଣ ତାପରେ ଦେଖ, ବଢ଼ିଆ ଭାବରେ ବୁଝିବାକୁ ଚେଷ୍ଟା କର କ୍ୱେଶ୍ଚିନ୍ଟା। ସେ ହେଲା ଯେ the profit made by selling an article for 13,400 is equal to the amount of loss incurred on selling the same article at 11,600। ତାମାନେ ଗୋଟେ କଷ୍ଟ ପ୍ରାଇସ୍ କି ବିକିବାରେ ଯେତିକି ତାର ଲାଭ ହେଇଛି, ମାନେ କଷ୍ଟ ପ୍ରାଇସ୍ ଯେଉଁ ଗୋଟେ ଜିନିଷକୁ ବିକିବାରେ ଯେତିକି ତା ଲାଭ ହେଇଛି, ଗୋଟେ ଜିନିଷକୁ ବିକିବାରେ ତାର ହେତିକି ପରସେଣ୍ଟ ବି, ମାନେ ସେଇ ସେମ୍ ଜିନିଷକୁ ବିକିବାରେ ତାର ହେତିକି ପରସେଣ୍ଟ, ମାନେ ହେତିକି କ୍ଷତି ହେଇଛି, ବୁଝିଲ? ତାମାନେ ଯଦି ଗୋଟେ ୟୁନିଟ୍ ତାର ଲାଭ ହେଇଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ୟୁନିଟ୍ କ୍ଷତି ହେଇଛି, କାହିଁକିନା ସେମ୍ କ୍ଷତି ହେଇଛି, ଏଇଟା ଦେଇଛି ଆମକୁ, ସେମ୍ କ୍ଷତି ହେଇଛି, ସେମ୍ ଲାଭ ହେଇଛି, ବୁଝିଲ? ଏଥର ଦେଲା ଆମକୁ ଯେ ଯଦି ସେ 14,750 ଟଙ୍କାରେ ସେ ବିକିବ ସେଇ ଜିନିଷଟାକୁ, 14,750 ଟଙ୍କାରେ ଯଦି ବିକିବ, ତାହେଲେ ତାର କେତେ ଟଙ୍କା ଲାଭ ହେବ? ବୁଝିଲ? ଏଟା ସେଲିଂ ପ୍ରାଇସ୍ ଦେଇଛି, ଯଦି ଏତେ ଟଙ୍କା ସେ ବିକିବ ତାହେଲେ କେତେ ଟଙ୍କା ଲାଭ ହେବ ସେ ଦେଇଛି ଆମକୁ। କିଛି କଥା ନାହିଁ। ତେଣୁ ଦେଖ, ଇଏ ଏକ ଏକ କେତେ? 2। 2 ୟୁନିଟ୍, ୟୁନିଟ୍ରେ ହେଉଛି 2। କିନ୍ତୁ ଯଦି ଆମେ ଦେଖିବା ଡିଫରେନ୍ସଟା କେତେ ହେଇଯିବ? 0 0 ଗଲେ 0, 0 0 ଗଲେ 0, 14ରୁ 6 ଗଲେ 8, ତାହେଲେ 2 ଅଛି, 2ରୁ 1 ଗଲେ କେତେ? 1। ଓକେ, 1800 ହେଇଗଲା। 1800 ବାଇ 2 ସମାନେ 900 ହେଇଗଲା। ବୁଝିଲ କେତେ ହେଇଗଲା? 900 ହେଇଗଲା। ଯଦି 900 ହେଇଗଲା, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? ତାହେଲେ 900 6, ଯେଉଁ 11,600ରେ 900 ମିଶାଇ ଦିଅ। ବୁଝିଲ? ଯେଉଁ 11,600 900 ମିଶିଲେ କେତେ? 915। ଯଦି 15 ହେଇଯିବ, କେତେ ହେଉଛି? 12,500। ତାହେଲେ 12,500 ହେଇଗଲା ଆମର କଷ୍ଟ ପ୍ରାଇସ୍। ବୁଝିଲ? 12,500 ହେଲା କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ଟା କେତେ ଦେଇଛି? ସେଲିଂ ପ୍ରାଇସ୍ଟା ଦେଇଛି ଆମକୁ 14,750। ଏଥିରୁ 12,500 ଫେଡ଼ି ଦିଅ। ଫେଡ଼ିଦେଲେ କେତେ ହେଇଯାଉଛି? 2250 ଟଙ୍କା। 2250 ଟଙ୍କା ତାର ପ୍ରଫିଟ୍ ହେବ। ବୁଝିହେଲା? 2225 ଅଛି ଆମର ଅପସନ୍ ଡିରେ। ଅପସନ୍ ଡି ହେବ ଏଠାରେ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ଏଥର 40 ନମ୍ବର। 40 ନମ୍ବର ଦେଖ, loss incurred by selling an article for 800 is 23% more than profit gained by selling same article for 1246. Find the cost price of this article. ଦେଖ, loss incurred by selling an article for 800 is 23% more than profit gained by selling same article for 1246. Okay, 800 1246 ଦେଇଛି, 800 ଇଏ 1246 ଦେଇଛି। ତାହେଲେ ଏଇଟା ସିପି। ତାହେଲେ ଦେଖ, ସେ ଜିନିଷଟାକୁ ଯେତିକି ଟଙ୍କାରେ ବିକିଲେ ଯେତିକି ପ୍ରଫିଟ୍ ହେଉଛି, ତାଠୁ 23% ଅଧିକ ହେଇଯାଉଛି। ତାମାନେ ଯଦି ଇଏ 100% ହେଉଛି, ତାହେଲେ ଇଏ 23% ଅଧିକ ମାନେ 123% ହେବ। ବୁଝିଲା? ଏ ସେଲିଂ ପ୍ରାଇସ୍ଟା 123% ହେବ। ତାହେଲେ ଆମକୁ ଦେଇଛି ଏଠି କ'ଣ? Find the cost price of this article. Article cost price କେତେ? ପୁରା ଆରାମରେ କରିବା, କିଛି କଥା ନାହିଁ। ଏଇ ଯଦି ଦେଖିବା ଡିଫରେନ୍ସ ୟୁନିଟ୍ରେ କେତେ ହେଉଛି ନା 223 ହେଉଛି। ଏବଂ ଯଦି ଡିଫରେନ୍ସ ଦେଖିବା 800 ଆଉ 1246 ମଧ୍ୟରେ ଡିଫରେନ୍ସ କେତେ? କେତେ? 400, 4 646, 646। ତେଣୁ ତିରିକି ହେଇଯିବ। କାହିଁକି ତିନି ଛଅ, ହଁ, ତିରିକି ହେବ ନା କ'ଣ? ନାଇଁ, ଭୁଲ କରିଦେଲି। ଠିକ୍ ଅଛି ଟି? ନାଇଁ, ଦେଖ, 8 4 12 ନୁହଁ କି? 446 ହେବ। 446 ହେବ। ତାମାନେ ଇଏ 223 ଦୁଗୁଣେ କେତେ ହେଇଗଲା? 446। 223 ଦୁଗୁଣେ 446 ହେଇଗଲା। ଗୋଟେ ୟୁନିଟ୍ ହେଲା 2, ତାହେଲେ 123 ୟୁନିଟ୍ କେତେ ହେବ? 123 ୟୁନିଟ୍ ହେବ। 123 ଦୁଗୁଣେ 446। 446 ମିଶାଇ ଦିଅ। 446 ମିଶାଇ ଦେଲେ କେତେ ହେଇଯାଉଛି? 1246 ହେଇଯାଉଛି ନା କିଛି ଭୁଲ କଲେ? 1246 ହେଉଛି, ଭୁଲ କଲେ ତ ଗୋଟେ ୟୁନିଟ୍ର 1246ଟା ହେବନି। ଆଉ ଥରେ ଭଲ ଭାବରେ ବୁଝ। ଏତିକି ବୁଝିବା ତ ସମସ୍ତେ କ୍ଲିୟର ଭାବରେ। ଦେଖ, loss incurred by selling an article for 800 is 23% more than profit gained by selling same article for 1246. Find the cost price of this article. ତାହେଲେ ଏଇ ଆର୍ଟିକଲ କଷ୍ଟ ପ୍ରାଇସ୍ କେତେ? ତାପରେ ଯଦି କଷ୍ଟ ପ୍ରାଇସ୍ ଆମେ ବାହାର କରିବା, ତାହେଲେ ଦେଖ, ଏଇ ପ୍ରଫିଟ୍ ଉପରଟା ବାହାର କରିଦେବା। ବୁଝିଲ? ପ୍ରଫିଟ୍ ଉପରେ ଯଦି ବାହାର କରିଦେବା ଆମେ, ତା ମାନେ ଏଠି କେତେ ହେଇଯାଉଛି? 100 ୟୁନିଟ୍ କେତେ ହେବ? 100 ଦୁଗୁଣେ 200 ହେଇଯିବ। 200 ଫେଡ଼ିବାକୁ ପଡ଼ିବ। 200 ଫେଡ଼ିଦେଲେ 1000 କେତେ ହେଇଯିବ? 1046 ହେବ। ଏତିକି ହେବ ଆନ୍ସର। ବୁଝିଲା? ଏତିକି ହେଇଯିବ ଆମର କରେକ୍ଟ ଆନ୍ସର। ଏଇଟା ତୁମେ ଏଇ ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଥିବ, ତୁମେ ପ୍ରଫିଟ୍ ପଟୁ ହିଁ ତୁମେ ବାହାର କରିବ କଷ୍ଟ ପ୍ରାଇସ୍ଟା, ଜମାରୁ ବି ଲସ୍ ପଟୁ ଯିବନି, ମେ ବି ଭୁଲ ହେଇପାରେ। ବୁଝିଲ? ତେଣୁ ଏଠି ଆମର ହେଇଗଲା 1046 କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 41 number, on selling article for 123 ଟଙ୍କା 40 ପଇସା, the gain is 20% more than the amount of loss incurred on selling for 108. Okay, ତା ମାନେ ଦେଇଛି କେତେ? 20% ଗେନ୍ ହେଇଛି। 20% କେତେ କିରେ? 20% ମାନେ 1/5। 5 ୟୁନିଟ୍ ଥିଲା, 1 ୟୁନିଟ୍ ଗେନ୍ ହେଇଛି, ତା ମାନେ ଏଇଟା 6 ୟୁନିଟ୍ ହେଇଥିବ। ବୁଝିଲ? ତେଣୁ ଆମକୁ ଦେଇଛି କେତେ କଷ୍ଟ ପ୍ରାଇସ୍? 108 ଟଙ୍କାରେ ବିକିଲେ। ଦେଖ, 108 ଏଇଟା କଷ୍ଟ ପ୍ରାଇସ୍ ରହିବ। ତାର କେତେ ହେଲା ନା 123 ଟଙ୍କା 40 ପଇସା। 123 ଟଙ୍କା, 123.4 ବି ଲେଖିଲାକୁ ହେବ, ଲେଖିଦେଉଛି, ଏତିକି କ୍ଲିୟର। ତେଣୁ ସେ ଦେଲା, ଯଦି ଆକୁ 123 ଟଙ୍କା 40 ପଇସା ବିକୁଛି, ତାହେଲେ ତାର 20% ଅଧିକ ଲାଭ ହେଉଛି। କେଉଁଠୁ? ଯଦି ସେ ଲସ୍ରେ ବିକିବ ଯେତିକି, ମାନେ ଲସ୍ରେ ବିକିଲେ ଯେତିକି ପରସେଣ୍ଟ ତାର କ୍ଷତି ହେଉଛି ସେଇଠୁ, ମାନେ ବୁଝିବାକୁ ଚେଷ୍ଟା କର, ଲସ୍ରେ ବିକିଲେ ଯେତିକି ପରସେଣ୍ଟ କ୍ଷତି ହେଉଛି ତାଠାରୁ 20% ଅଧିକ ଲାଭ ହେଉଛି ଏତିକି ଟଙ୍କାରେ ବିକିଲେ। ବୁଝିଲା? ତାମାନେ ଇଏ ଯଦି ହେବ 100, ଇଏ ହେଇଯିବ 120। ଆକୁ ଯଦି କାଟିଦେବ ସେଇ 5 ଅନୁପାତ 6 ହେବ, ଯେଉଁଟାକି ଆମେ ଏଇଠି ବାହାର କଲେ। ଯଦି ଇଏ ହେଲା 5 ୟୁନିଟ୍, ଇଏ ହେବ 6 ୟୁନିଟ୍, ତେଣୁ ଡିଫରେନ୍ସ ହେଲା 11 ୟୁନିଟ୍। ତେଣୁ ଏଇ ଟୋଟାଲ ନମ୍ବର ଡିଫରେନ୍ସ କେତେ ହେଉଛି? 108 ହେଲେ 2, ଇଏ ହେଇ 3, 2500, 25.40 ବୋଧେ ନା କେତେ? 25.40, 15 ନା? ଆଉ ଥରେ ବୁଝ, 2 ହେଲେ 3 5 10, ଠିକ୍ ଅଛି, 15.40। ଓକେ, 15.4 ଆକୁ ଲେଖ। ଯଦି 15.4 ଲେଖିବା, ଆକୁ ଯଦି ଆମେ ଦେଖିବା, ବୁଝିଲ, ଆଉ ଯଦି ଆମେ ଦେଖିବା 15.4କୁ ଆମେ କାଟିବା 11, 11 କେ 11 ଓହ୍ଲା କେତେ? 5 ରଖିଲେ 4 ଦେଲା ପଏଣ୍ଟ, 11 ଚଉକୁ 44। ଓକେ, ତାହେଲେ 1.4 ହେଲା। ବୁଝିଲ କେତେ ହେଲା? 1.4 ହେଲା। ଯଦି 1.4 ହେଇଗଲା ଗୋଟେ ୟୁନିଟ୍ର ଭ୍ୟାଲୁ, ତେଣୁ ଆମକୁ ପଚାରିଛି କ'ଣ? ଆମେ ପଚାରିଲା କେତେ, what is the gain or loss percentage, କେତେ ପରସେଣ୍ଟ ତାର ଗେନ୍ ବା ଲସ୍ ହେଇଛି। ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବା। ଯଦି କଷ୍ଟ ପ୍ରାଇସ୍ ବାହାର କରିବା, ତାହେଲେ ଦେଖ, କଷ୍ଟ ପ୍ରାଇସ୍ ଯଦି ବାହାର କରିବା, ଗୋଟେ ୟୁନିଟ୍ ହେଉଛି 1.4, 5 ୟୁନିଟ୍ କେତେ ନା 14 5 70, ମାନେ 7। ତେଣୁ ପ୍ଲସ୍ 7 କେତେ? 8 7 15, 115। ତାହେଲେ କଷ୍ଟ ପ୍ରାଇସ୍ ହେଇଗଲା 115। ଯଦି କଷ୍ଟ ପ୍ରାଇସ୍ ହେଇଗଲା 115, ତାହେଲେ କ'ଣ ଦେଇଛି? କଷ୍ଟ ପ୍ରାଇସ୍ ହେଇଗଲା ଯଦି ଆମର 115, ସେ ଆମକୁ ପଚାରିଲା କ'ଣ ନା then what is the gain or loss percentage, କେତେ ତାର ଲାଭ ବା କ୍ଷତି ହେଇଛି। ବୁଝିହେଲା? ତେଣୁ ଗୋଟେ ଜିନିଷ ଦେଖ, ତାର 6 ୟୁନିଟ୍ ଲାଭ ହେଇଛି। ବୁଝିଲା? 6 ୟୁନିଟ୍ ଲାଭ ହେଇଛି। କିମ୍ବା ଆକୁ ଯଦି ଆମେ ଲେଖିବା, ବୁଝିଲା, ସେ ଦେଇଛି କ'ଣ? ଆଉ ଟିକେ ବଢ଼ିଆ ଭାବରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। What is the gain or loss percentage? Okay, ତାର କେତେ ଲାଭ ବା କ୍ଷତି ହେଇଛି ଦେଖ। ତାହେଲେ କଷ୍ଟ ପ୍ରାଇସ୍ଟା ହେଇଗଲା କେତେ? 115। କଷ୍ଟ ପ୍ରାଇସ୍ ହେଇଗଲା 115। ତାର ଯଦି ସେ ଦେଇଛି ଲାଭ ଯଦି ବାହାର କରିବା, ଦେଖ, ଯଦି ଲାଭ ବାହାର କରିବା, 123.40ରୁ 115 ଫେଡ଼ିବା। 115 ଫେଡ଼ିଲେ କେତେ ହେଇଯିବ? 5 3 8, 5 3 କେତେ? ନାଇଁ, 5 5, ଓକେ, 5 3 8.40। ତେଣୁ 8.40 ବାଇ 115 ଇଣ୍ଟୁ 100, ତାକୁ ତାପରେ ସଲ୍ଭ କଲେ ସେଇଟା ବାହାରି ପଡ଼ିବ। ବୁଝିହେଉଛି ନା ନାହିଁ? ନା କିଛି ଡାଉଟ୍ ରହିଛି? ନାଇଁ ରେ। ଗୋଟେ ଜିନିଷ ଦେଖ, ଏଠି ସେ ଆଉ ଟିକେ ଆଗକୁ ଦେଇଛି କିଛି, ମୁଁ ଟିକେ କନଫ୍ୟୁଜ୍ ହେଲି, ସେଥିପାଇଁ ଆଗକୁ ମୁଁ ପଢ଼ିଲି ପ୍ରଶ୍ନ। ଦେଖ, ଏତିକି ବାହାର କରିଦେଲେ। ଏତିକି ବାହାର କଲା ପରେ ସେ ଆମକୁ କ'ଣ ଦେଇଛି ଦେଖ, ଦେଇଛି if the article is sold for 120 ଟଙ୍କା 75 ପଇସା। ଯଦି 120 ଟଙ୍କା 75 ପଇସାରେ ସେ ଆର୍ଟିକଲଟାକୁ କ'ଣ କରାଯିବ ନା ବିକାଯିବ, ତାହେଲେ ତାର କେତେ ପରସେଣ୍ଟ ଲାଭ ବା କ୍ଷତି ହେବ? ତାହେଲେ କଷ୍ଟ ପ୍ରାଇସ୍ ହେଉଛି 115 ଟଙ୍କା। ତାହେଲେ ଯଦି 115 ଟଙ୍କା ଫେଡ଼ିଦେବା କେତେ ହେଇଯାଉଛି ନା 5 ଟଙ୍କା 75 ପଇସା। ତାହେଲେ 5 ଟଙ୍କା 75 ପଇସା ଲାଭ ହେଉଛି କେତେରୁ ନା 115 ଟଙ୍କାରୁ ଇଣ୍ଟୁ 100। ଯଦି ଏଇଠି ଆମେ ପଏଣ୍ଟଟା କାଟିଦେବା, ତଳେ ଆଉ 100 ଗୁଣି ହେଇଯିବ। ବୁଝିଲ? କାହିଁକିନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଏଥର ଯଦି ଆମେ କାଟାକୁଟି କରିବା, ଦେଖ, ଯଦି 5 କାଟିବା, 20 50 100, 5 କାଟିଲେ 5 ଦୁଗୁଣେ 10, 5 ତିରିକି 15। ଏଥର ଯଦି 23ରେ କାଟିବା, 23 ଦୁଗୁଣେ 46, 46, 57ରୁ 46 ଗଲେ କେତେ? 7 6, 57ରୁ 46 ଗଲେ କେତେ କିରେ? 4 7 4 11, 115। 23 ପଞ୍ଚା କେତେ? 115। ତା ମାନେ ଏ କଟିଗଲା। ତାହେଲେ 25 ଚଉକୁ 100, 4 ପଞ୍ଚା 20, 5 ବାଇ 23। ବୁଝିଲ? 5 ବାଇ 23 ନା କିଛି ଭୁଲ କରିଦେଲି? ନା, ଠିକ୍ ଅଛି। ଏଇଟା କାଟିଦେଲେ ନା, 23 କାଟିଦେଲେ, 23 କ'ଣ କି 5 ହେଲା। ତେଣୁ 5% ହେଲା ଏଠି କ'ଣ ଆମର ଗେନ୍ ବା ଲାଭ। ବୁଝିଲ? 5% ହେବ ଗେନ୍ ବା ଲାଭ। ଲେଖିଦେଉଛି ଗେନ୍। ପୁରା ବଢ଼ିଆ ଭାବରେ ବୁଝିଥିବ, କିଛି ନାହିଁ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଜଷ୍ଟ ମୁଁ ଏଇଟା ପଢ଼ିନଥିଲି, ସେଥିପାଇଁ ଗୋଟେ ଡାଉଟ୍ ରହିଲି। ମୁଁ କହିଲି କ'ଣ କ୍ୱେଶ୍ଚନଟା କ'ଣ ଭୁଲ ଲାଗିବ। ଠିକ୍ ଅଛି କ୍ୱେଶ୍ଚନ୍, ବୁଝିଲ? ତେଣୁ ଆମେ ମଣିଷ, ତେଣୁ ଭଲ ଭାବରେ ଯେତେବେଳେ ଏକ୍ଜାମରେ କ୍ୱେଶ୍ଚନ୍ ପଢ଼ିବ, ସେତେବେଳେ ପୁରା ଭଲ ଭାବରେ ପଢ଼ିବ। ମାଇଣ୍ଡ ତ ଜିରୋ ରହିବ ମୁଁ ଜାଣିଛି। ଭଲ ଭାବରେ ଏକ୍ଜାମରେ କୋଶ୍ଚିନ୍ ପଢ଼ିକି କରିବ, ପୁରା କମ୍ପ୍ଲିଟ୍ ପଢ଼ିବ, ବୁଝିଲା ତ? ଦେଖ, 42 number, Anu sold an article for 480 at some profit. କିଛି ପ୍ରଫିଟ୍ରେ 480 ଟଙ୍କାରେ ଗୋଟେ ଜିନିଷକୁ ବିକିଲା। ଓକେ, ଯଦି କଷ୍ଟ ପ୍ରାଇସ୍ ଲେଖିବା ଏଠି 480 ଟଙ୍କାରେ ବିକିଲା, ସେଲିଂ ପ୍ରାଇସ୍ ତାହେଲେ 480। ଏବଂ ଠିକ୍ ସେଇ ସେମ୍ ଆର୍ଟିକଲକୁ ଦେଖ, had she sold it for 400, ଯଦି ସେ 400 ଟଙ୍କାରେ ବିକିଥାନ୍ତା, ଯଦି ସେ 400 ଟଙ୍କାରେ ବିକିଥାନ୍ତା, ତେବେ then there would have been a loss incurred one third of the initial profit. ତାହେଲେ ସେ ଇନିସିଆଲ ପ୍ରଫିଟ୍ର ୱାନ୍ ଥାର୍ଡ ତାର ଲସ୍ ହେଇଥାନ୍ତା। ତାହେଲେ ଇଏ ଯଦି ୱାନ୍ ଥାର୍ଡ, ୱାନ୍ ଥାର୍ଡ ମାନେ କେତେ? ତିନି ଭାଗରୁ ଏକ ଭାଗ। ତେଣୁ ତିନି ଭାଗ ଯଦି ତାର ପ୍ରଫିଟ୍ ହେଉଛି, ଏକ ଭାଗ ତାର ଲସ୍ ହେଇଥାନ୍ତା। What was the cost price of the article? ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ? ଦେଖ, ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ? ତାମାନେ ୟୁନିଟ୍ରେ କେତେ ୟୁନିଟ୍ ଡିଫରେନ୍ସ ନା ତିନି ଏକ ଚାରି, ଆଉ ଏ ଭିତରେ ଡିଫରେନ୍ସ ହେଲା 80। ଚାରି ଦୁଗୁଣେ କେତେ? ଯୋଉ ଚାରି ଦୁଗୁଣେ ଆଠ, ତେଣୁ 80 ହେବ। ତେଣୁ 20 ହେଲା ଏଠି ଗୋଟେ ୟୁନିଟ୍ର ଭ୍ୟାଲୁ। ତେଣୁ ଏକ ୟୁନିଟ୍ର ଭ୍ୟାଲୁ କେତେ ହେବ ନା 20। ତେଣୁ 400ରେ 20 ମିଶେଇ ଦେଲେ କେତେ ହେଇଯାଉଛି ନା 420। ତେଣୁ ଆମର କଷ୍ଟ ପ୍ରାଇସ୍ ହେଇଗଲା 420। କଷ୍ଟ ପ୍ରାଇସ୍ ହେଇଗଲା ଆମର 420। ଆମର ଅପସନ୍ ଡି ରହିଛି ଆନ୍ସର। ବୁଝିହେଲା ତ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ, ଏଇଟା ତୁମକୁ ମୁଁ ଟାସ୍କ ଦେଉଛି, ତୁମେ ଏଇଟା ଟାସ୍କଟା କରିବ ନିଜେ। କ'ଣ ଦେଲା ନା, a person sells TV at 25% profit. If he gets profit equal to 25% selling price, then he would have gained 5% plus CP plus 80 more. Find cost price of television. Okay, ଏ କ୍ୱେଶ୍ଚିନ୍ଟା ତୁମେ କରିପାରିବ, ଯଦି ନ କରିପାରିବ କିଛି କଥା ନାହିଁ। ଏଇଟା ଗୋଟେ ନୂଆ ଟାଇପ୍ କ୍ୱେଶ୍ଚିନ୍। ଏଇ ଟାଇପ୍ଟାକୁ ଆମେ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ଡିସ୍କସନ୍ କରିବା। ବୁଝିହେଲା? ତେଣୁ ଆଜିର ଏଇ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ବି କିଛି ସମସ୍ୟା ରହୁଛି ତାହା ବି ମୋତେ ପଚାରିପାରିବ ଏବଂ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ତୁମେ ପ୍ଲେଲିଷ୍ଟ ସେକ୍ସନକୁ ମଧ୍ୟ ଯାଇକି ଡାଇରେକ୍ଟ ସେଠାରୁ ପ୍ଲେଲିଷ୍ଟ ଭିତରକୁ ଯାଇପାରିବ। ସେଇ ପ୍ଲେଲିଷ୍ଟ ଭିତରେ ମ୍ୟାଥମେଟିକ୍ସର ସବୁ ଚାପ୍ଟର ଗୁଡ଼ାକ ତୁମକୁ ମିଳିଯିବ, ଯେଉଁ ଚାପ୍ଟର ଗୁଡ଼ାକ ମୁଁ ଅଲରେଡ଼ି ପଢ଼େଇ ସାରିଛି। ତେଣୁ ଯେହେତୁ ମୁଁ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ାଉଛି, ତେଣୁ ଏହା ତୁମର ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ବିଶେଷ କରି ଏସ୍ଏସ୍ସିର ଯେତେ ଏକ୍ଜାମ୍ ହେଉଛି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ମନେ ହେଲା? SSC CGL, CHSL, MTS, GD exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏହା ସହିତ ତୁମର ଆଉ ଯେତିକ ଏକ୍ଜାମ୍ରେ ମ୍ୟାଥମେଟିକ୍ସ ପଡ଼ୁଛି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି? କାରଣ ମୁଁ ଏଠି ଟାଇପ୍ ୱାଇଜ୍ ଲେଭେଲ୍ ୱାଇଜ୍ ପଢ଼ାଉଛି। କମ୍ପ୍ଲିଟ୍ ମ୍ୟାଥ୍ ଏଇଟା, ବୁଝିଲା ନାହିଁ? ଏଇଟା ହେଉଛି କମ୍ପ୍ଲିଟ୍ ମ୍ୟାଥ୍। କିନ୍ତୁ ଏସ୍ଏସ୍ସି ଜିଡି ନା ଏଥିପାଇଁ ଦେଇଛି ଯେ ପିଲାମାନେ ଏସ୍ଏସ୍ସି ଜିଡିରେ ଆମ ଓଡ଼ିଶାରେ ଅଧିକ, ସେଥିପାଇଁ ଯେମିତି ସବୁ ପିଲା ଟିକେ ଅଧିକ ଉପକୃତ ହେଇପାରିବେ। ମନେ ହେଲା? ତେଣୁ ଏ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଯଦି ନିଶ୍ଚିତ ଭାବେ ତ କ୍ଲାସ୍ ଭଲ ଲାଗିଥିବ, ତେଣୁ ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଯେଉଁଥିରେ ପାରୁଛ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ, ଯାହା ବି ୟୁଜ୍ କରୁଛ ସବୁଥିରେ ସେୟାର କରିଦିଅ କିମ୍ବା ଟେଲିଗ୍ରାମରେ ହେଉ। ଏବଂ ଯଦି ବି ରେଗୁଲାର କ୍ଲାସ୍ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ଆସିକି ତୁମେ କ୍ଲାସ୍ ଦେଖିପାରିବ କିମ୍ବା ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ, ଯାହାଦ୍ୱାରା ତୁମ ପାଖକୁ ନୋଟିଫିକେସନ୍ ଯିବ। ଏ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.